ଆଜି ଆମେ ଯାଉଛୁ ସାର୍। ବାଇକ୍ ଚଲା ଯାଉଛି, ଆଜି ହାଇ କରିହେବନି। ତ ଆଜି ଯିବା, ଗୀତା ମହାଯଜ୍ଞ ହେଉଛି ଏଠି, ତ ଆମେ ଯିବା ସେ ଦେଖିବା ପାଇଁ। ତ ଆମେ ଯାଉଛୁ ସବୁ, ଆମ ସାର୍ ଯାଉଛନ୍ତି ଆଉ ମୁଁ ଯାଉଛି, ଆଉ ଆମ ସାଙ୍ଗମାନେ ପଛରେ ଆସନ୍ତି, ଗଣେଶ ବାବୁ ଆଉ ତାଙ୍କ ସାଙ୍ଗ। ତ ଚାଲନ୍ତୁ ଯିବା। ଆଜି ଯାଇ ପହଞ୍ଚି, ଆମେ ତ ରାସ୍ତାରେ ଅଛେ ଏବେ, ରାସ୍ତା ସରିନାହିଁ, ଆମେ ପହଞ୍ଚିନୁ ଏବେ ବି। ଆଉ ଚାଲିଛେ, ପହଞ୍ଚିଲା ପରେ ଦେଖାହେବା। ବର୍ତ୍ତମାନ ଆମର ପ୍ରସାଦ ସେବନ ସରିଗଲାଣି। ଆଉ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଏତେ ପର୍ଯ୍ୟନ୍ତ ଲାଗି ରହିଛି ପ୍ରସାଦ ସେବନ କରିବା ପାଇଁ।
ଦୟାକରି ଆଗରେ ଭିଡ଼ କରନ୍ତୁନି, ଭିଡ଼ କରନ୍ତୁନି। ଭଲେଣ୍ଟିୟର ବନ୍ଧୁମାନେ କଣ କରୁଛନ୍ତି ଆପଣମାନେ? ଅଧିକ କାହିଁ ଛାଡ଼ିଲେ? ଅଧିକ ଛାଡ଼ା ହେଇଗଲା। ଦୟାକରି ରାସ୍ତା
ବିଶ୍ୱାସ ସହିତ ତୁଳସୀ ନିର୍ମାଲ୍ୟ ସବୁ ଦେଇଛନ୍ତି। ମୋ ପ୍ରଭୁଙ୍କ ଦେହରେ ଟିକେ ଜ୍ୱର ହେଇଯାଇଛି।
ଆଜି ଶେଷ ଦିନ।
ପ୍ରଭୁଙ୍କୁ ଟିକେ ଜ୍ୱର
ଆଉ ଶେଷ ଦିନରେ ଆମେ ଆଜି ଆସି ପହଞ୍ଚିଛେ ଏଠି ଯଜ୍ଞ ଦେଖିବା ପାଇଁ।
ଏତେ ତୁଳସୀ ଦଳ
ମୁଁ ବି ଭାବୁଛି ଆପଣମାନେ ବି ସମସ୍ତେ ଦେଖନ୍ତୁ।
ଲାଗୁଛି କି ଆଉ ପ୍ରଭୁ କାହିଁ ହସୁନାହାନ୍ତି?
ଏଠି ଦେଖନ୍ତୁ କିଭଳି ଭାବରେ ଯଜ୍ଞ ଚାଲିଛି ଆଉ ଯଜ୍ଞରେ ଭାଷଣ ଚାଲିଛି, ଗୀତା ପାଠ ଚାଲିଛି, ଗୀତାର ଆଲୋଚନା ହେଉଛି।
ନାରଦ ହଉଛନ୍ତି ପ୍ରଭୁଙ୍କର ଭକ୍ତ। ନାରଦ ହଉଛନ୍ତି ପ୍ରଭୁଙ୍କର ନମ୍ବର ୱାନ ଭକ୍ତ। ଯଦି ନାରଦ ନାହିଁ, ପ୍ରଭୁ ନାହିଁ। ତେଣୁ ଆମେ ସମସ୍ତେ ନାରଦ ଭଳିଆ ଯଦି ହେଇଯିବା, ତାହେଲେ ପ୍ରଭୁଙ୍କ ପାଦ ତଳେ ଲୋଟିବା ପାଇଁ ଆମକୁ ରାସ୍ତା ସୁପଥ ହେଇଯିବ। ଆଉ ଭଲେଣ୍ଟିୟର୍ସ ଭାଇମାନେ ସମସ୍ତେ କଣ କଲେ? ହସ୍ପିଟାଲ ଦୌଡ଼ି ଚାଲିଗଲେ। ସାଇକେଲ, ଟେଟ୍ରାସାଇକ୍ଲିନ, ପାରାସିଟାମଲ, ଯାହା ଜାତୀୟ ଔଷଧ ଥିଲା ସବୁ ଆଣିକି ଦିଆଗଲା। ପ୍ରଭୁ କହିଲେ, ନାଇଁ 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 ନାଇଁ, ସେ ପାରାସିଟାମଲରେ ମୋ ଜ୍ୱର କାଟିବନି, କାଟିବନି, କାଟିବନି। ତୁ ଏଗୁଡ଼ା ମତେ ଦବା ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ। ନାରଦଙ୍କୁ ପଚାରିଲେ, ନାରଦ, କଣ କଲେ ତମର ଜ୍ୱର କାଟିବ? ନାରଦ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ, କଣ କଲେ ଜ୍ୱର କାଟିବ? ପ୍ରଭୁ ସେଇଠି କହୁଛନ୍ତି, ଧ୍ୟାନ, ଏତେ ମୂଲ୍ୟବାନ କଥା। ପ୍ରସାଦ ଖାଇ ଆନନ୍ଦରେ ଘରକୁ ଚାଲିଯିବେ, କଥା ଶ୍ରବଣ କରିକି ଯିବେ। ଯଦି ଦୁଇଟି କଥା, ପାଞ୍ଚଟି କଥା ଜୀବନ ଦଶାରେ ଆପଣମାନେ ନିଜ ଜୀବନ ପର୍ଯ୍ୟାୟରେ, ନିଜ ଚର୍ଚ୍ଚାରେ କାମରେ ଲଗେଇ ପାରିଲେ ଜୀବନ ସରସ ସୁନ୍ଦର ହେଇଗଲା। ବୋଲି ଅନନ୍ତ ଭଗବାନ କି। କଣ କଲେ ନା ଦେବର୍ଷି ନାରଦ ସର୍ବପ୍ରଥମେ ମନୁବାବୁ, ପୂର୍ଣ୍ଣବାବୁ, ନନ୍ଦବାବୁ, ଏ ତିନି ଦତ୍ତାତ୍ରେୟ ଅଛନ୍ତି ଏଠାରେ। ବାଃ, କି ଚମତ୍କାର ଏ ମଣ୍ଡପ! ଏ ମଣ୍ଡପ ତ ମଣ୍ଡପ ଲାଗୁନି, ମାନେ ସତରେ ଏଟା ବୈକୁଣ୍ଠ ବା ଅମରାବତୀ ଭଳି ଲାଗୁଛି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଏ ଅଞ୍ଚଳର ଅଞ୍ଚଳବାସୀ ଯୋଉମାନେ ଭୂମି ଦେଇଛନ୍ତି, ଯୋଉମାନେ ଏଇ ଯୋଉ ଚାଳ ଛପର ଦେଇଛନ୍ତି, ଯୋଉମାନେ ଶ୍ରମ ଦେଇଛନ୍ତି, ଯୋଉମାନେ ଇଟା ଦେଇଛନ୍ତି, ଯୋଉମାନେ ବାଲି ଦେଇଛନ୍ତି, ଯୋଉମାନେ ସିମେଣ୍ଟ ଦେଇଛନ୍ତି, ଯୋଉମାନେ ପଇସା ଦେଇଛନ୍ତି, ଯୋଉମାନେ ଶ୍ରମ ଦେଇଛନ୍ତି, ଯେଉଁମାନେ ଅର୍ଥ ଦେଇଛନ୍ତି, ସମସ୍ତଙ୍କୁ ଏଇ ମଞ୍ଚରୁ
ନନା, ଟିକେ ଦେଖେଇବେ ଟିକେ। ହଁ, ଭଲ ଲାଗୁଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସିମେଣ୍ଟ ଦେଇଛନ୍ତି, ଯିଏ ଶ୍ରମ ଦେଇଛନ୍ତି, ଯିଏ ଅର୍ଥ ଦେଇଛନ୍ତି, ଯିଏ ଭୂମି ଦେଇଛନ୍ତି, ଯିଏ ଅନ୍ନ ଦେଇଛନ୍ତି, ଯିଏ ଆଳୁ ଦେଇଛନ୍ତି, ଯିଏ ଡାଲି ଦେଇଛନ୍ତି, ଯିଏ ଘିଅ ଦେଇଛନ୍ତି, ଯିଏ ନାରିକେଳ ଦେଇଛନ୍ତି, ଯିଏ ବସ୍ତ୍ର ଦେଇଛନ୍ତି ଏବଂ ସର୍ବୋପରି ବ୍ରାହ୍ମଣ ଦେବତାଙ୍କୁ ଯିଏ ଆମନ୍ତ୍ରଣ କରି ଏଠିକି ପାଛୋଟି ଆଣିଛନ୍ତି, ପିଠା ପାଣି ଦେଇଛନ୍ତି, ଧନ୍ୟ ଧନ୍ୟ ତାଙ୍କର ଜୀବନ, ଧନ୍ୟ ତାଙ୍କର ଜୀବନ ବ୍ରାହ୍ମଣ ସେବା। ଗୁରୁ ବ୍ରାହ୍ମଣ ପିତା ମାତା ସୁଜନେ, ସଭିଏ ଆମର ଦେବତା ସୁଜନେ। ଭାଗବତ, ଶ୍ରୀମଦ୍ ଭାଗବତ। ଗୁରୁ ବ୍ରାହ୍ମଣ ପିତା ମାତା।
ଆମେ ବର୍ତ୍ତମାନ ଯିବା, ଘରକୁ ଯିବା।
ଆରାଧନା ହଉଥିବ, ଯଜ୍ଞ କାର୍ଯ୍ୟ ହଉଥିବ, ଯଜ୍ଞ ନାରାୟଣଙ୍କର ପୂଜା ଅର୍ଚ୍ଚନା ହଉଥିବ।
ଏମାନେ ସବୁ ଡରୁଛନ୍ତି ନା ପ୍ରଭୁ?
ଏବେ ଆଉ ରହିବାନି, ଘରକୁ ଯିବା, ବହୁତ ସମୟ ହେଇଗଲାଣି ଏବେ।
ହଁ।
ଆଉ ଘର ପାଖରେ ବି ସମସ୍ତେ ଅପେକ୍ଷା କରୁଥିବେ, ନ କହି ଆସିছি ଆମେ।
ନା, ମୋର ତ ଜଣେ ଭକ୍ତର ପାଦ ଧୂଳି ଦରକାର।
ଏବେ ପଳେଇ ଯିବା।
ଧ୍ୟାନ ସେ, ମୋର ତ ଜଣେ ଭକ୍ତର
ଆମ ସାର୍ କୁଆଡ଼େ ହଜି ଯାଇଛନ୍ତି ବୋଧେ, ମୁଁ ଖୋଜି ଖୋଜି ପାଉନାହିଁ।
ମତେ ପାରାସିଟାମଲ ଦେଲେ ମୋର ଜ୍ୱର କାଟିବ କେମିତି? ମୋର ତ ଜଣେ ଭକ୍ତର ପାଦ ଧୂଳି ଦରକାର।
କୁଆଡ଼େ ହଜି ଯାଇଥିଲ, ମୁଁ ପାଉନାହିଁ ତମକୁ ଖୋଜି ଖୋଜି। କାମ ସବୁ ତମକୁ ଖୋଜି କୁଆଡ଼େ ତିନି ରାଉଣ୍ଡ ମାରିଲେ, ଖୋଜି ଖୋଜି ତମକୁ ପାଉନାହିଁ।
ମୁଁ କହିଗଲି।
ତମକୁ ଖୋଜୁଛି ମୁଁ ଆଉ ପଡ଼ିକି। ଆଉ ଆମେ ଯିବା, ସାର୍ଙ୍କ ଦେଖା ପାଇଗଲି, ହଜି ଯାଇଥିଲେ ସାର୍, ଆଉ ସାର୍ ଖୋଜି ଖୋଜି ପାଇଛି। ଏବେ ଆମେ ବୁଲିବା। ଦେଖୁଛନ୍ତି କେମିତି ଝାଳ ପଡ଼ି ଯାଇଛି ଆମକୁ, ପୁରା ଉଦା ହେଇଗଲେଣି ପୁରା। ଏବେ ଆମେ ବାହାରି ଯାଉଛେ। ଦେଖୁଥିବେ ଏତେ ବଡ଼ ଲୋକ ବହୁତ ସଂଖ୍ୟାରେ।
ଗତକାଲି ଆମର ଚାବି
ଏବେ ତ ରାସ୍ତାକୁ ପଳେଇ ଆସିଲିଣି ମୁଁ। ଦେଖୁଥିବେ ରାସ୍ତା ବାହାରେ ବି କେମିତି ଭିଡ଼ ଲାଗିଛି। ଯଜ୍ଞ ସାମ୍ନାରେ ଦୋକାନ ମଧ୍ୟ ଲାଗିଛି ବହୁତ, ଦେଖିପାରୁଥିବେ। ଆମେ ଏବେ ପ୍ରସାଦ ନେଇ ଆସିଛେ, ଦେଖିପାରୁଥିବେ ଧରିକି ଠିଆ ହେଇଛେ, ଜାଗା ମଧ୍ୟ ନାହିଁ ବସିବା ପାଇଁ ଏଠି। ସାର୍ ଦୁଇଟା ପ୍ଲେଟ୍ ଧରିଛନ୍ତି, ବସିବା ପାଇଁ ଜାଗା ନାହିଁ ଏଠି। ଗଣେଶ ବାବୁ କାହିଁ?
ଯୋଉମାନଙ୍କ ପ୍ରସାଦ ସେବନ ସରିଲା, ଅଳିଆ ପ୍ଲେଟରେ ଗୋଟେଇ।
ଏବଂ ପ୍ରସାଦ ସେବନ ସରିଗଲା, ମାନେ ଗଲେ ଗଲା ତ।